ସକାଳୁ ଆଜି ଏଇ ମେଘୁଆ ପାଗକୁ ନିଦୁଆ ଆଖି। ଚାଲ ଯିବା ଏବେ ମାଛ ପାଇଁ ବେସର ବାଟି। ମାଛ ଏ ପର୍ଯ୍ୟନ୍ତ ଧୁଆ ସରିନି, ହେଲେ ମୋ ପାଟିରୁ ଆବୁଲ ତାବୁଲ ଗପ ଚାଲିଛି। ଭାଉଜ ଛତା ଧରି ମାଛ ଧୋଇ ଆଣିଲାଣି। ସକାଳେ ବର୍ଷାରେ ଓଦା ହେଇକି ଭାଇନା ଆମର ରେନିକୋଟ ପିନ୍ଧିକି ମାଛ ତକ ନେଇକି ଆସିଲେ, କାହିଁକି ନା ଭାଉଜର ଆଦେଶ ଥିଲା ଆଜି ମାଛ ଆସିବ। ତେଣିକି ବର୍ଷା ହଉ କି ସୃଷ୍ଟି ପ୍ରଳୟ ହଉ। ସକାଳ 9ଟା ଭିତରେ ତିନି ଜଣ ଯାକ ମିଶିକି ମାଛ ଭଜାକୁ ପଖାଳ ପୁରା ବାଡେଇ ଦେଇଛୁ। ଖାଇସାରି ଭାଇନା ଆମର ଝଡେଇ ହଉଛି, ଓ ସରି, ଅଳନ୍ଧୁ ଝାଡୁଛି। ଜହ୍ନ ଭାଉଜ ପୁରା ଚିଲ୍ଲେଇକି ଡାକିଲେ, "ମାମା!" ଏତେ ଜୋରେ ପାଟି ଶୁଣିକି ଘରୁ ମୁଁ ପୁରା ସିଂହମ ଭଳିଆ ଦୌଡ଼ିକି ଆସିଲି। ବିଜେପି କଲେଜରେ ଆଜି କୁଆଡେ ଫଙ୍କସନ ଅଛି। ସାଇର ଗେଟଅପ୍ ରୁ ଲାଗୁଛି ଆଜି ପୁରା ଷ୍ଟେଜ ଭାଙ୍ଗିବ। ଆଉ ଏ ଗ୍ରେଡ ଥିବା ପିଲାଙ୍କୁ ବି ଚାକିରି ମିଳୁନି, କାହିଁକି ନା ସରକାର ଆମର କାଷ୍ଟ ଦେଖନ୍ତି। ମାଛ ତରକାରୀ ବସେଇକି ଯାଇଥିଲି, ଟିକେ ମନେ ପକେଇବା କଥା କି ନାହିଁ? ମତେ କଣ ତମ ଭଳିଆ ଭାବୁଛ ନା କଣ? ପାଣି ପୁରା ମୁଁ ସଫିସିଏଣ୍ଟ ଦେଇକି ଯାଇଥିଲି, ପୋଡିବାର ପ୍ରଶ୍ନ ହିଁ ନାହିଁ। ଆକ୍ଟିଂ ଟା ଏମିତି ଅଛି ଯେ ସତେ ଯେମିତି ସତରେ ଝାଳ ବୋହୁଛି। ତରକାରୀର ବାସ୍ନାରୁ ଭାଇନା ପେଟରୁ ଆମର ନାଳ ପ୍ରବଳ। ବଡ ମାଛ ସୋରିଷ ବଟା ଦେଇକି ମୁଁ କେବେ ବି କରିନଥିଲି, ଏଇଟା ମୋର ପ୍ରଥମ ଥର। ଖାଇସାରି ଘର ଗୋଟାକ ଚାରିଥର ପୋଛା ମାରିଦେଲି। ପୋଛା ମାରି ଆସିକି ଟିକେ ଫୋନ ଦେଖିଲା ବେଳକୁ ସାଇ ଆମର ଭିଡିଓ ଛାଡିଛି। ବାପଲ, ଆଜି ପୁରା ଷ୍ଟେଜ ଭାଙ୍ଗି ଦେଇଛି, ସରି ସରି, ଭାଙ୍ଗି ଦବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।